ଡାକ୍ତରୀ ଛାତ୍ରଙ୍କୁ ଏ କି ସ୍ୱାଗତ? ସ୍ୱାଗତ ନାଁରେ ଏମ୍କେସିଜି ଛାତ୍ରଙ୍କୁ ଆକ୍ରମଣ। ବସ୍ରେ ତାଲା ପକାଇଲେ, ଛାତ୍ରଙ୍କ ଉପରକୁ ଧୂଆଁ ଛାଡ଼ିଲେ। ଦେଖନ୍ତୁ ଏହି ଦୃଶ୍ୟ। ବସ୍ ଭିତରେ ଅଛନ୍ତି ବ୍ରହ୍ମପୁର ଏମ୍କେସିଜିର ଡାକ୍ତରୀ ଛାତ୍ର, ଆଉ ବସ୍ ବାହାରେ ଚାରିପଟୁ ଘେରିଛନ୍ତି ବୁର୍ଲା ଭୀମସାରର ଡାକ୍ତରୀ ଛାତ୍ର। ବସ୍ ଭିତରେ ଥିବା ଛାତ୍ରଙ୍କ ଉପରକୁ ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା ଧୂଆଁ ସ୍ପ୍ରେ କରୁଛନ୍ତି ଭୀମସାରର ଛାତ୍ର। ଏ ହେଉଛି ବୁର୍ଲା ଭୀମସାର ମେଡିକାଲ କଲେଜ କ୍ୟାମ୍ପସ ଭିତର ଦୃଶ୍ୟ। ଏମ୍କେସିଜି ଛାତ୍ରଙ୍କୁ ସ୍ୱାଗତ କରିବା ପାଇଁ ଭୀମସାରର ଛାତ୍ରମାନେ ଧୂଆଁ ଛାଡ଼ିଛନ୍ତି। ଏପରିକି ବସ୍ ଦ୍ୱାର ବାହାରୁ ବନ୍ଦ କରିଦେଇ ସେମାନଙ୍କୁ ବସ୍ରୁ ବାହାର କରିବାକୁ ଦିଆଯାଇନଥିଲା। ବସ୍ ଭିତରେ ଥିବା ଛାତ୍ର ପାଟି କରି କହୁଛନ୍ତି, ଆମକୁ ମାରିବ ନା କ'ଣ?
ଭାଇ ଖୋଲ ଭାଇ। ଆରେ ଭାଇ, ମଣିଷ ମାରା।
ଆଉ ବାହାରେ ଥିବା ପିଲା ଏ ଘଟଣାକୁ ତାଳି ମାରି ଉପଭୋଗ କରୁଛନ୍ତି। କେବଳ ସେତିକି ନୁହେଁ, ବସ୍ ଉପରକୁ ପଥର ମାଡ଼ ମଧ୍ୟ କରିଛନ୍ତି ଭୀମସାର ଛାତ୍ର। ହେଲେ ଏହା ଏକ ସାଧାରଣ କଥା ବୋଲି କହିଛନ୍ତି ଭୀମସାର କଲେଜ ଛାତ୍ର ସଭାପତି। ୟୁଫୋରିଆ କାର୍ଯ୍ୟକ୍ରମ ପାଇଁ ଅନ୍ୟ କଲେଜରୁ ଆସୁଥିବା ଛାତ୍ରଙ୍କୁ ଏଭଳି ସ୍ୱାଗତ କରିବାର ପରମ୍ପରା ରହିଛି ବୋଲି ସେ କହିଛନ୍ତି।
ଏଇଟା ରେଗିଂ ନାହିଁ, ଏଇଟା ଗୋଟେ welcome ଥିଲା। ମାନେ ସେମାନେ ପହଞ୍ଚିଲେ ତ ସେଇ ହିସାବରେ ତାଙ୍କ ତରଫରୁ ଗୋଟେ ହେଲା, ଆମ ତରଫରୁ ଗୋଟେ ହେଲା, ଏମିତି ଜିନିଷଟା। ହଁ, ନୋ ଡାଉଟ୍, ସେମିତି ଏମିତି ଫାୟାର ଏକ୍ସଟିଂଗୁଇସର ସେପଟୁ ଚାଲିଥିଲା, ଏପଟୁ ଚାଲିଥିଲା, ଏଇ ଜିନିଷଟା ଆମେ ମାନୁଛୁ, ଆକ୍ସେପ୍ଟ କରୁଛୁ। ଆଉ ସେମିତି କିଛି ନାହିଁ ଯେ କ୍ୟାଜୁଆଲିଟି ଇଏ ସିଏ, ଆଖି ଖରାପ, ଚଷମା ଭାଙ୍ଗିଛି, ଏମିତି କିଛି ହେଇନି।
ପୁରା ଘଟଣାକୁ ଯଦି ଦେଖିବା, ଭୀମସାରର ନିଜସ୍ୱ ବସ୍ ଏମକେସି ଛୁଆମାନେ ଯେତେବେଳେ ଗେଟ୍ ପାଖକୁ ପହଞ୍ଚିଥିଲେ, ଆଉ ସେଇ ସମୟରେ ଦେଖାଯାଇଥିଲା ଯେ ଗାଡ଼ି ଉପରକୁ ପଥର ମାଡ଼ ହେଇଥିଲା, ଗାଡ଼ି ଉପରକୁ ଟେକା ପଥର ପାଇପ୍ ଧରିକି ପିଲାମାନେ ଥିବା ପ୍ଲାଷ୍ଟିକ୍ ପାଇପ୍ର ଦୃଶ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଥିଲା 5 ଜଣ ଛାତ୍ର ଆହତ ହୋଇଥିଲେ। ଏ ପରବର୍ତ୍ତୀ ଯେତେବେଳେ ଭୀମସାର ଆପଣଙ୍କର ଏମବିବିଏସ୍ ଛାତ୍ର ସଂସଦର ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ କହିଥିଲେ ଯେ ନାଇଁ, ଇଏ ଆମର ଭିନ୍ନ ଢଙ୍ଗର ସ୍ୱାଗତ ଥିଲା। ଭିନ୍ନ ଢଙ୍ଗର ସ୍ୱାଗତ କରିବା କାହାକୁ ମନା ନାହିଁ, କିନ୍ତୁ ଆହତ ହେବା କୋଉଠି ନା କୋଉଠି ଗୋଟେ ନିନ୍ଦନୀୟ ଘଟଣା ଥିଲା।
ବୁର୍ଲା ମେଡିକାଲ କଲେଜରେ ଆୟୋଜିତ ହେଉଛି ଆନ୍ତଃ ମେଡିକାଲ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ୟୁଫୋରିଆ। 7ରୁ 10 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେବାର ଧାର୍ଯ୍ୟ ହୋଇଛି। ୟୁଫୋରିଆ ପୂର୍ବରୁ ଆୟୋଜିତ ହୋଇଥାନ୍ତା କ୍ରୀଡ଼ା ଉତ୍ସବ। ଆଉ ଏହି କ୍ରୀଡ଼ା ଉତ୍ସବରେ ଭାଗ ନେବାକୁ ବ୍ରହ୍ମପୁର ଏମ୍କେସିଜି ଓ କଟକ ଏସ୍ସିବିରୁ ଆସି ବୁର୍ଲାରେ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। ତେବେ ଏମ୍କେସିଜି ମେଡିକାଲ କଲେଜରୁ ପ୍ରାୟ 70 ଜଣ ଛାତ୍ରଛାତ୍ରୀ ବସ୍ରେ ଆସି ପହଞ୍ଚିଥିଲେ। ବସ୍ଟି ବୁର୍ଲା ଭୀମସାର କ୍ୟାମ୍ପସରେ ପହଞ୍ଚିବା କ୍ଷଣି ସେଠାରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିଲା। ସୂଚନା ଅନୁସାରେ ଏମ୍କେସିଜିର ୟୁଜି ଓ ହାଉସ୍ ସର୍ଜନ ବିଭାଗର 70 ଛାତ୍ରଛାତ୍ରୀ ବୁର୍ଲା ଆସିଥିଲେ। 70 ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ପାଇଁ ଭୀମସାରର ଶତାଧିକ ଛାତ୍ରଛାତ୍ରୀ କରିଥିଲେ ଅପେକ୍ଷା। ବସ୍ ପହଞ୍ଚିବା ପରେ ଏହାର ଦ୍ୱାର ବନ୍ଦ କରି ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଉଭୟ ଛାତ୍ର ଗୋଷ୍ଠୀ ପରସ୍ପରକୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଭୀମସାର ଛାତ୍ରଗୋଷ୍ଠୀ ଏମ୍କେସିଜି ଛାତ୍ରଗୋଷ୍ଠୀଙ୍କ ଉପରକୁ ପଥର ପକାଇଥିବା ଅଭିଯୋଗ। ବାଡ଼ି ଧରି ବସ୍କୁ ବାହାର ପଟୁ ପିଟିଥିଲେ ଭୀମସାର ଛାତ୍ରଗୋଷ୍ଠୀ। ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା ଏମ୍କେସିଜି ଛାତ୍ରଗୋଷ୍ଠୀ ଉପରକୁ ଧୂଆଁ ଛାଡ଼ିଥିଲେ। କୁହାଯାଉଛି, ସ୍ୱାଗତ ପାଇଁ ଡାକ୍ତରୀ ଛାତ୍ର ଏଭଳି କରିବାର ରହିଛି ପରମ୍ପରା। ଗଣ୍ଡଗୋଳରେ ଏମ୍କେସିଜିର 5 ଛାତ୍ର ଆହତ।
ବୁର୍ଲା ମେଡିକାଲରେ ଆୟୋଜିତ ହୋଇଥିଲା କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠି ଭାଗ ନେବା ପାଇଁ ବ୍ରହ୍ମପୁର ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଆସିଥିଲେ। ଆଉ ସେହି ସମୟରେ ଗଣ୍ଡଗୋଳ ଭିଡ଼ିଓ ହିଁ ଭାଇରାଲ ହୋଇଥିଲା। ଆଉ ସେ ଭିଡ଼ିଓକୁ ନେଇକି ବର୍ତ୍ତମାନ ପୁଲିସ ଯାଞ୍ଚ କରୁଥିବା ବେଳେ ଛାତ୍ରଛାତ୍ରୀ କୌଣସି ମୁହଁ ଖୋଲୁନାହାନ୍ତି।
ତେବେ କେଉଁ କାରଣ ପାଇଁ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଲା, ଏହାର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଉଭୟ ଗୋଷ୍ଠୀର ଛାତ୍ରଙ୍କୁ ନେଇ ପଚରାଉଚରା କରୁଛି। ଏଭଳି ବିବାଦୀୟ ଘଟଣା ଡାକ୍ତରୀ ଛାତ୍ରଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବାର ଭୟ ଥିବାରୁ ସାମ୍ନାକୁ ଆସି ଘଟଣା ସମ୍ପର୍କରେ ସେମାନେ କେହି ମୁହଁ ଖୋଲୁନାହାନ୍ତି। ହୁଏତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ପୁରା ଚିତ୍ର। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।